ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବାଇକ୍ ଚୋରି ଅଭିଯୋଗରେ ଯୁବକଙ୍କୁ ଧରି ଛେଚିଲେ ଲୋକେ। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି ହୋଇଥିବା ବେଳେ ବାଇକ୍ଟି ଯୁବକଙ୍କ ରହୁଥିବା ଆପାର୍ଟମେଣ୍ଟରୁ ମିଳିଥିଲା। ବାଇକ୍ ନମ୍ବର ମିଳିଯିବା ପରେ ଏହି ନମ୍ବରଟି ଅଲଗା ବାଇକ୍ ନମ୍ବର ବୋଲି ଜଣାପଡ଼ିଥିଲା। ସ୍ଥାନୀୟ ଲୋକେ ଯୁବକକୁ ଧରି ବାଇକ୍ ସମ୍ପର୍କରେ ପଚାରିବାରୁ ବାଇକ୍କୁ ସେ ଓଏଲ୍ଏକ୍ସ ମାଧ୍ୟମରେ କିଣିଥିବା କହିଥିଲା। ତେବେ ନମ୍ବର ଅଦଳବଦଳ କରିବା ପଛରେ ରହସ୍ୟ କ'ଣ, ତାର ଉତ୍ତର ସେ ଦେଇପାରି ନଥିଲା। ଯୁବକ ଜଣକୁ ବାଇକ୍ ଚୋର କିମ୍ବା ଚୋରା ବାଇକ୍ ରିସିଭର, ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ତା ନିକଟରୁ ଚାରୋଟି ଗାଡ଼ି ମିଳିଛି, ଯେଉଁଥିରୁ ଦୁଇଟି ଗାଡ଼ିର କାଗଜପତ୍ର ଥିବାବେଳେ ଦୁଇଟିର କୌଣସି ଡକୁମେଣ୍ଟ ନାହିଁ। ଯୁବକଙ୍କ ନାଁ ଶାନ୍ତନୁ କର, ତାଙ୍କ ଘର କାକଟପୁର ଅଞ୍ଚଳରେ। ଛେଚା ଖାଇବା ପରେ ଲୋକେ ତାଙ୍କୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ। ଭୁବନେଶ୍ୱରରୁ ଗିରଫ ହେଲେ ନକଲି ଆଦିବାସୀ ଅଫିସର। ନିଜକୁ ଆଦିବାସୀ ଅଧିକାରୀ କହି ଲୋକଙ୍କଠାରୁ 1,40,000 ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଖୋଳତାଡ଼ ପରେ ଆଜି ନକଲି ଆଦିବାସୀ କଲ୍ୟାଣ ଅଫିସରଙ୍କୁ ଗିରଫ କରାଯାଇଛି। ନିଜକୁ ଆଦିବାସୀ କଲ୍ୟାଣ ଅଫିସର କହୁଥିବା ବ୍ୟକ୍ତିଙ୍କ ନାଁ ହେଉଛି ଲକ୍ଷ୍ମଣ ପଣ୍ଡା। ଲୋକଙ୍କୁ ଋଣ କରାଇଦେବା ପ୍ରତିଶ୍ରୁତି ଦେଇ ସେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ପୋଲିସ ତାଙ୍କ ନିକଟରୁ 1,20,000 ଟଙ୍କା ଜବତ କରିଛି। ମୋ ସରକାରରେ ସାମିଲ ହେଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ରାଜ୍ୟର 314 ବ୍ଲକ ଏବଂ 30 ଡିଆର୍ଡିଏରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମୋ ସରକାରରେ ସାମିଲ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। 2024 ସୁଦ୍ଧା ପ୍ରତି ପରିବାରକୁ ପକ୍କା ଘର ଏବଂ ପ୍ରତି ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ଗ୍ରାମାଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବିଦ୍ୟାଳୟରେ ଖେଳପଡ଼ିଆ ସୁବିଧା, ଗାଧୁଆ ତୁଠ ଆଦି ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି।
I'm delighted that the Panchayati Raj and Drinking Water Department comes under Mo Sarkar initiative today. I believe Mo Sarkar will bring about real transformation with a positive behavioral change and professional approach. It will be a game changer for 83% of the state's population who are staying in rural areas. I'm confident that the Panchayati Raj Department will implement this initiative with the highest level of commitment, sincerity, and professionalism.
ରାଜ୍ୟର ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ 16 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ଏସ୍ପିଏଫ୍ରୁ ଅର୍ଥ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମାନୁଷ୍ଠାନରେ ଯାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହିତ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥାନ ପାଇଁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡ୍ରେନେଜ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସାଂସଦ ଅପରାଜିତା। ପ୍ରତିବର୍ଷ ବର୍ଷା ଦିନେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜମୁଥିବା ପାଣି ନିଷ୍କାସନ ବ୍ୟବସ୍ଥା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଥିପାଇଁ ଏକ ସ୍ଥାୟୀ ଆକ୍ସନ ପ୍ଲାନ୍ କରିବା ସହିତ ପାଣି ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଡ୍ରେନେଜ୍ ସମସ୍ୟାକୁ ନେଇକି ବିସ୍ତାର ପୂର୍ବକ ଆଲୋଚନା ହେଲା। ତାପରେ ଯେତେ ବି ବିଏମ୍ସିର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ ବି ବହୁତ ଲମ୍ବା ମୋର ଆଲୋଚନା ହେଇଛି। ଆଉ ସବୁ ପ୍ରକାରର ଅନୁସନ୍ଧାନ କଲା ପରେ ମୋତେ ଲାଗିଲା ଯେ ଗୋଟିଏ ମାଷ୍ଟର ପ୍ଲାନ୍ ହେବା ଦରକାର, comprehensive master plan, holistic master plan। ଆଉ ଯେଉଁଟାକି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ମିଟିଂରେ ବି ଏଇଟା କୁହାଗଲା, କୁହାଯାଇଥିଲା ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ତରଫରୁ। ଆଉ ତା ଛଡ଼ା ଯେତେବେଳେ ଆମେ ଆଲୋଚନା ବି କଲୁ ଅଧିକାରୀମାନଙ୍କ ସାଙ୍ଗରେ, ସେତେବେଳେ ଏ କଥା ଉଠିଲା ଯେ କମ୍ପ୍ରିହେନ୍ସିଭ୍ ମାଷ୍ଟର ପ୍ଲାନ୍ ନାହିଁ ଆଉ କମ୍ପ୍ରିହେନ୍ସିଭ୍ ମାଷ୍ଟର ପ୍ଲାନ୍ ହେବା କଥା।
ରାୟଗଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଫଳରେ ସାଇକେଲ ଷ୍ଟାଣ୍ଡରେ ଥିବା ସାଇକେଲଗୁଡ଼ିକ ଚାପି ହୋଇଯାଇଥିଲା। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଦୀର୍ଘ ଦିନ ଧରି ଅସୁରକ୍ଷିତ ଅବସ୍ଥାରେ ଥିବା ଏହି ପାଚେରୀକୁ କାହିଁକି ଭଙ୍ଗାଯାଇ ନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିର ମୁଖ୍ୟ ଦ୍ୱାର ନିକଟରେ ଶ୍ରଦ୍ଧାଳୁଙ୍କୁ ଆକ୍ରମଣ ଘଟଣାରେ 3 ପୂଜକ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଋଷିକେଶ ରଣା, ରାଜେନ୍ଦ୍ର ରଣା ଏବଂ ଅନୁପ ରଣା। ଅଭିଯୋଗ ଅନୁଯାୟୀ ବେଗୁନିଆପଡ଼ା ଅଞ୍ଚଳର ରାହୁଲ ପ୍ରଧାନଙ୍କ ପରିବାର ମାଙ୍କ ପୀଠରେ ବସ୍ ଏବଂ କାର୍ ପୂଜା କରିଥିଲେ। ତେବେ ସେଠାରେ ପୂଜା ପରେ ପୂଜକଙ୍କୁ 2000 ଟଙ୍କା ଦକ୍ଷିଣା ଦେଇଥିଲେ ରାହୁଲଙ୍କ ପରିବାର ଲୋକେ। ତେବେ ସେତିକିରେ ସନ୍ତୁଷ୍ଟ ନ ହେବା କାରଣରୁ ପୂଜକ ଏବଂ ରାହୁଲଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶେଷରେ ଏକ ଖଣ୍ଡାରେ ରାହୁଲଙ୍କ ଶାଶୁକୁ ଆକ୍ରମଣ କରାଯାଇଥିଲା। ତେବେ ତାଙ୍କୁ ବଞ୍ଚାଇବାକୁ ଯାଇ ଖଣ୍ଡାକୁ ଧରି ପକାଇବାରୁ ରାହୁଲ ମଧ୍ୟ ଆହତ ହୋଇଥିଲେ। ଏନେଇ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆସିକା ସମବାୟ ଚିନି ଶିଳ୍ପରେ ଆଖୁ ପେଡ଼ା ଆରମ୍ଭ ହୋଇଛି। କର୍ମଚାରୀ, ଆଖୁ ଚାଷୀ, ପରିବହନକୁ ନେଇ ଉପୁଜିଥିବା ସମସ୍ୟା ସମାଧାନ ହେବା ପରେ ଆଖୁପେଡ଼ା ଆରମ୍ଭ ହୋଇଛି। ଜିଲ୍ଲାର 14ଟି ବ୍ଲକରେ 4400 ହେକ୍ଟର ଚାଷ ଜମିରେ ଆଖୁ ଚାଷ ହୋଇଛି।
ଚିନି ଶିଳ୍ପ ସହିତ 2088 ଜଣ ଚାଷୀ ଚୁକ୍ତି କରିଛନ୍ତି। ଏ ପ୍ରକାରେ 86,000 ଟନ୍ ଆଖୁପେଡ଼ା ହେବା ଲାଗି ଧାର୍ଯ୍ୟ କରାଯାଇଛି।
ଚଳିତ ବର୍ଷ ଆମେ ଆଶା କରୁଛୁ 86,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ିବୁ। ଆମେ 2880 ରେଜିଷ୍ଟର୍ଡ କେନ୍ ଗ୍ରୋଅରମାନଙ୍କ ସାଥିରେ ରେଜିଷ୍ଟ୍ରେସନ କରିଛୁ, ସେମାନଙ୍କ ପାଖରୁ ଆଖୁ ଆଣିବୁ। ସରକାରୀ FRP ହେଉଛି 2750। ଆମେ ଅଲରେଡ଼ି 2950ରେ ଡିସାଇଡ଼ କରିଛୁ। ତଥାପି ସେମାନେ ଅସନ୍ତୁଷ୍ଟ ଅଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଇଣ୍ଟରଫେୟାର କରିବା ପାଇଁ।
ଜ୍ୱାଇଁ ହତ୍ୟା ମାମଲାରେ ଗିରଫ ହେଲା ଶ୍ୱଶୁର। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଘୋଗିଆ ଗାଁରେ ଗତ 31 ତାରିଖରେ ଜ୍ୱାଇଁଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଶ୍ୱଶୁର ବାଲା ତୁରୀ। ବାଲାକୁ ଝାଡ଼ଖଣ୍ଡରୁ ପୋଲିସ ଗିରଫ କରିଥିବା ବେଳେ ତାର ଜଣେ ସହଯୋଗୀକୁ ରାଉରକେଲାରୁ ଗିରଫ କରିଛି ପୋଲିସ। 5 ତାରିଖରେ ଏକ ପରିତ୍ୟକ୍ତ କୂଅରୁ ଜ୍ୱାଇଁର ଶବ ଉଦ୍ଧାର ହେବା ପରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। କୌଣସି ଏକ ଟଙ୍କା କାରବାରକୁ ନେଇ ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଏ ହତ୍ୟାକାଣ୍ଡ ହୋଇଥିଲା। ପଦ୍ମପୁର ପାଇକମାଲ ବ୍ଲକ ଅନ୍ତର୍ଗତ ଶ୍ରୀ ନୃସିଂହନାଥ ଆୟୁର୍ବେଦ କଲେଜ ପରିସରରୁ 4ଟି ଚନ୍ଦନ କାଠ ଚୋରି ଅଭିଯୋଗ ହୋଇଛି। ଏନେଇ ପାଇକମାଲ ଥାନାରେ ଆୟୁର୍ବେଦ କଲେଜ ପରିଚାଳନା କମିଟିର ସଭାପତି ଅଭିଯୋଗ କରିଛନ୍ତି। କଲେଜ ପରିସରରେ ରାତ୍ର ଜଗୁଆଳି ଏବଂ ସିସିଟିଭି ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ଚୋରି ହେଉଛି ସେ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ କନ୍ୟା ସନ୍ତାନ ଜନ୍ମ ଦେଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିବା ପ୍ରସୂତି। ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଫେରୁଥିବା ବେଳେ ଅଧା ରାସ୍ତାରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଫଳରେ ରାସ୍ତା କଡ଼ରେ ହିଁ ପ୍ରସୂତି କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଏନେଇ ଆମ୍ବୁଲାନ୍ସକୁ ଖବର ଦେବା ପରେ ଉଭୟ ପ୍ରସୂତି ଏବଂ ଶିଶୁକନ୍ୟାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମା ଏବଂ ଶିଶୁ ସୁରକ୍ଷିତ ଥିବା ଡାକ୍ତର କହିଛନ୍ତି। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ଆସିବା ସତ୍ତ୍ୱେ ତାଙ୍କୁ କେମିତି ମେଡିକାଲରେ ନ ରଖି ଘରକୁ ଛାଡ଼ି ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଭିଜିଲାନ୍ସ ଜାଲରେ ଆର୍ଆଇ। 500 ଟଙ୍କା ଲାଞ୍ଚ ନେବା ବେଳେ ବାଲେଶ୍ୱର ଜିଲ୍ଲା ସୋର ତହସିଲ କୁଡେଇର ଆର୍ଆଇ ରାଜେନ୍ଦ୍ର କୁମାର ପ୍ରଧାନଙ୍କୁ ଗିରଫ କରିଛି ବାଲେଶ୍ୱର ଭିଜିଲାନ୍ସ। ସ୍ଥାନୀୟ ଡଙ୍କିଆପଦା ଗାଁର ହେମନ୍ତ ପଣ୍ଡା ବାପାଙ୍କ ଡେଥ୍ ସାର୍ଟିଫିକେଟ୍ ପାଇଁ ବାରମ୍ବାର ଦୌଡ଼ୁଥିଲେ। ଟଙ୍କା ନଦେଲେ କାମ ହେବନି ବୋଲି ଆର୍ଆଇ କହିବା ପରେ ସେ 500 ଟଙ୍କା ଦେବାବେଳେ ଆର୍ଆଇଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। କୋରାପୁଟ ଜିଲ୍ଲାର ସମସ୍ତ ଚାଷୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ କେସିସି ଯୋଜନାର ଲାଭ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ନାବାର୍ଡ। ଚଳିତ ମାସ 8 ତାରିଖରୁ ଜିଲ୍ଲାର ସମସ୍ତ ବ୍ୟାଙ୍କର ମିଳିତ ସହଯୋଗରେ ଏହି ଲକ୍ଷ୍ୟ ହାସଲ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହି ଯୋଜନାରେ ସମସ୍ତ ଚାଷୀ ନିଜ ନାଁରେ ଥିବା ଜମିର ପରିମାଣ ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ପାଇପାରିବେ। ଏନେଇ କୋରାପୁଟ ଜିଲ୍ଲାର ସମସ୍ତ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 19 ତାରିଖ ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ମନୋନୟନ ପତ୍ର ଦାଖଲ, 11ଟାରୁ 11:30 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ, 12ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ପ୍ରତିଦ୍ୱନ୍ଦିତା ହେଲେ ମଧ୍ୟାହ୍ନ 12:30ରୁ ଅପରାହ୍ନ 2ଟା ମଧ୍ୟରେ ନିର୍ବାଚନ ହେବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ଗତ ଡିସେମ୍ବର 24 ତାରିଖରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଏହି ପଦବୀ ଖାଲି ପଡ଼ିଛି।
ଆମର 19 ତାରିଖ ଦିନ ସେଠି ଯେଉଁଟା ଯେ ଇଚ୍ଛୁକ ପ୍ରାର୍ଥୀ ଥିବେ ମେମ୍ବର୍ସମାନଙ୍କ ଭିତରୁ, ସେମାନେ ପ୍ରାର୍ଥୀପତ୍ର ଦାଖଲ ଏବଂ ତାର ଯାଞ୍ଚ ଏବଂ ସେଇଦିନ ହିଁ ଇଲେକ୍ସନ୍ ହେଇକି ତାର ଫଳାଫଳ ଘୋଷଣା କରିବ। ଏଇଟା ଯେହେତୁ ଇନଡାଇରେକ୍ଟ ଇଲେକ୍ସନ୍ ରହୁଛି, ତେଣୁ ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ରହିଲେ ସେମାନେ ଅଧ୍ୟକ୍ଷଙ୍କୁ ଚୁଜ୍ କରିବେ। 19 ତାରିଖ ଦିନ ତାର ବୋଥ୍ ଇଲେକ୍ସନ୍ ଆଉ ରେଜଲ୍ଟ ଡିକ୍ଲାରେସନ୍ ହେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଘର, ଭତ୍ତା, ପଟ୍ଟା, ବ୍ୟକ୍ତିଗତ ସମସ୍ୟା ସଂକ୍ରାନ୍ତୀୟ 139ଟି ମାମଲାର ବିଚାର କରିଛନ୍ତି ଜିଲ୍ଲାପାଳ। ଏଥିସହିତ ରେଡ୍କ୍ରସ୍ ପାଣ୍ଠିରୁ 7000 ଟଙ୍କା, 3 ଜଣଙ୍କୁ ଟ୍ରାଏ ସାଇକେଲ ଏବଂ 3 ଜଣଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସମେତ ପିଡି ଡିଆରଡିଏ ନରୋତ୍ତମ ବେହେରା, ଏସ୍ପି ଅନୁପମା ଜେମ୍ସ, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ବିଡିଓ ବସନ୍ତ କୁମାର ମଲ୍ଲିକ, ତହସିଲଦାର ଜୟନ୍ତ ଜୟସିଂଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ତଥା କୃଷି ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 317ଟି ମାମଲାର ବିଚାର ହୋଇଥିଲା। 5 ଜଣଙ୍କୁ ରେଡ୍କ୍ରସ୍ ପକ୍ଷରୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ଶିବିରରେ ଜିଲ୍ଲାପାଳଙ୍କ ସମେତ ବିଡିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ସଞ୍ଚ ସ୍ୱାଭିମାନ ଦିବସ ଅବସରରେ ଏକଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ଅପହଞ୍ଚ ଇଲାକାରେ ଶିକ୍ଷାର ଉନ୍ନତି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ସ୍ୱାଧୀନତା ସଂଗ୍ରାମୀ ଶହୀଦ ବଗା ପୂଜାରୀଙ୍କ 78ତମ ବଳିଦାନ ଦିବସ ପାଳିତ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡି ସ୍ଥିତ ଶହୀଦ ବଗା ପୂଜାରୀଙ୍କ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପୂର୍ବତନ ଉମରକୋଟ ବିଧାୟକ ତଥା ବଗା ପୂଜାରୀଙ୍କ ବଂଶଜ ପରମା ପୂଜାରୀଙ୍କ ଉଦ୍ୟମରେ ବଳିଦାନ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ପଦ୍ମିନୀ ଦିଆନ, ସଂଖ୍ୟାଲଘୁ ସେଲ୍ ସଭାପତି ମୁନ୍ନା ଖାନ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବଗା ପୂଜାରୀଙ୍କ ସ୍ମୃତିଚାରଣ କରିଥିଲେ। ବାଲେଶ୍ୱର ରାଣୀପାଟଣା ସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବ୍ରେଲ୍ କିଟ୍ ବଣ୍ଟନ କରାଯାଇଛି। ମୁମ୍ବାଇର ଏନ୍ଏବି ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ 30 ଜଣ ଛାତ୍ରଛାତ୍ରୀଙ୍କୁ କିଟ୍ ପ୍ରଦାନ କରାଯାଇଛି। କିଟ୍ ସାହାଯ୍ୟରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବେଶ୍ ସହାୟକ ହୋଇପାରିବ। ଏ ଅବସରରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହା ସହିତ ଉଦ୍ୟୋଗୀ ବିକାଶ ଯୋଜନାରେ ଆଦିବାସୀ ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସ୍କୁଲରେ ରହୁଥିବା ପିଲାଙ୍କ ପାଇଁ ସିଏସ୍ଆର୍ ଯୋଜନା ମାଧ୍ୟମରେ ଆସବାବପତ୍ର ଯୋଗାଇ ଦିଆଯାଇଛି। ଗୃହପାଳିତ ପଶୁଙ୍କୁ ସୁରକ୍ଷା ଦାବିରେ ଉପଜିଲ୍ଲାପାଳଙ୍କୁ ସ୍ମାରକୀପତ୍ର ଦେଲେ ରାୟଗଡ଼ା ଜିଲ୍ଲା ନିଲାମଗୁଡ଼ା ବାସିନ୍ଦା। ଗୃହପାଳିତ ପଶୁଙ୍କୁ ମାଲିକ ଏଣେତେଣେ ଛାଡ଼ି ଦେଉଥିବାରୁ ତାଙ୍କ ଜୀବନହାନି ହେବା ସହିତ ଚାଷୀଙ୍କ ଫସଲ ଖାଇ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ତେଣୁ ଶତାଧିକ ଲୋକେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ଶିବ ମନ୍ଦିର ପରିସରରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଛି। ଏ ଅବସରରେ ବିଭିନ୍ନ ବିଭାଗର କୃଷି ଉପକରଣ ଏବଂ କୃଷିଜାତ ଦ୍ରବ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ କୃଷକ ସମ୍ପର୍କ ମେଳାରେ ଜୈବିକ ଚାଷୀ ଭରତ କାଶୀ କୃଷି ଉପକରଣ ଭାବରେ ଏକ ହସ୍ତଚାଳିତ ମଟର ପ୍ରଦର୍ଶିତ କରିଥିଲେ। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୃଷି ଏବଂ କୃଷକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ ମନ୍ତ୍ରୀ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଅରୁଣାଚଳ ପ୍ରଦେଶର ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ 108ତମ ଜନ୍ମବାର୍ଷିକୀ ରାଉରକେଲାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି। ଏ ଅବସରରେ ରାଉରକେଲା ବସ୍ତିଆ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ହେମନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଶିକ୍ଷାବିତ୍ ପ୍ରଭାତ କୁମାର ମଲ୍ଲିକ, ଉତ୍କଳ ମେଲ୍ ଦୈନିକ ଖବରକାଗଜ ସମ୍ପାଦକ ପୀତବାସ ମିଶ୍ର, ରାଉରକେଲା ଇସ୍ପାତ କାରଖାନା ପୂର୍ବତନ ମହାପ୍ରବନ୍ଧକ ଅଭୟ କୁମାର ଦାସ ପ୍ରମୁଖ ଯୋଗଦେଇ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।